ଲୁଟି ନେଲେ ଦେଢ଼ କେଜି ସୁନା। ପାଟନାଗଡ଼ରେ ବନ୍ଧୁକ ଦେଖାଇ ଗହଣା ଦୋକାନରୁ ଦେଢ଼ କେଜି ସୁନା ଲୁଟ୍। ଦିନ ଦ୍ୱିପହରେ ରାମଜୀ ଛକସ୍ଥିତ ଏକ ସୁନା ଦୋକାନରୁ ଲୁଟ୍ ହୋଇଛି। 40,000 ଟଙ୍କା ଓ ସିସିଟିଭି ହାର୍ଡ ଡିସ୍କ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ତିନୋଟି ବାଇକ୍ରେ ଛଅ ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ଅଭିଯୋଗ। ବର୍ତ୍ତମାନର ବଡ଼ ଖବର, ଲୁଟି ନେଲେ ଦେଢ଼ କେଜି ସୁନା। ପାଟନାଗଡ଼ରେ ବନ୍ଧୁକ ଦେଖାଇ ଗହଣା ଦୋକାନରୁ ଦେଢ଼ କେଜି ସୁନା ଲୁଟ୍। ତେବେ ଦିନ ଦ୍ୱିପହରେ ରାମଜୀ ଛକସ୍ଥିତ ଏକ ସୁନା ଦୋକାନରୁ ଏହି ଲୁଟ୍ ହୋଇଛି। 40,000 ଟଙ୍କା ଓ ସିସିଟିଭି ହାର୍ଡ ଡିସ୍କ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ତିନୋଟି ବାଇକ୍ରେ ଛଅ ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ଅଭିଯୋଗ। ବର୍ତ୍ତମାନର ବଡ଼ ଖବର, ଲୁଟି ନେଲେ ଦେଢ଼ କେଜି ସୁନା। ପାଟନାଗଡ଼ରେ ବନ୍ଧୁକ ଦେଖାଇ ଗହଣା ଦୋକାନରୁ ଦେଢ଼ କେଜି ସୁନା ଲୁଟ୍। ତେବେ ଦିନ ଦ୍ୱିପହରେ ରାମଜୀ ଛକସ୍ଥିତ ଏକ ସୁନା ଦୋକାନରୁ ଏହି ଲୁଟ୍ ହୋଇଛି। 40,000 ଟଙ୍କା ଓ ସିସିଟିଭି ହାର୍ଡ ଡିସ୍କ ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। ତିନୋଟି ବାଇକ୍ରେ ଛଅ ଦୁର୍ବୃତ୍ତ ଆସି ଲୁଟ୍ କରିଥିବା ଅଭିଯୋଗ।